ପ୍ରତିକୂଳ ପରିସ୍ଥିତିରେ ନୂଆ ଆବିଷ୍କାର। କରୋନା ବଦଳାଇ ଦେଇଛି ବୃତ୍ତି। ଭିଡିଓ ସୁଟିଂରୁ ମାଛ ଚାଷ। ଉନ୍ନତ ପ୍ରଣାଳୀରେ ମାଛ ଚାଷ କରି ସ୍ୱାବଲମ୍ବୀ ଯୁବକ। କରୋନା ପାଇଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। କିଏ ଜୀବିକା ହରାଇଛି ତ କାହାର ବୃତ୍ତି ବଦଳିଛି। ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଭିଡିଓ ସୁଟିଂ ବନ୍ଦ ହେବା ପରେ ପ୍ରତିକୂଳ ପରିସ୍ଥିତିରୁ ନୂଆ ଆବିଷ୍କାର କରିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଶାସନ ଗାଁର ସୁବ୍ରତ ଦାସ। ୟୁଟ୍ୟୁବ୍ ଦେଖି ଉନ୍ନତ ପ୍ରଣାଳୀର ମାଛ ଚାଷ କରିଛନ୍ତି। ଦେଶୀ ସିଙ୍ଗି, ତାଲାପିଆ, ରୂପଚାନ୍ଦି ଆଦି ମିଶ୍ରିତ ମାଛ ଚାଷ କରିଛନ୍ତି ସୁବ୍ରତ।
ଏ ବାୟୋଫ୍ଲକ୍ ଚାଷ କରିବା ଅର୍ଥ ହେଉଛି, ଆମର ଲାଇନ୍ ଥିଲା video shooting line, video camera studio. Actually lockdown ପାଇଁ ଆଉ ବେପାର ହେଉନି, ବାହାଘର ଫାହାଘରରେ ଆଉ କ୍ୟାମେରା ଯାଉନାହିଁ। ତ ସେଥିପାଇଁ ଆମେ ୟୁଟ୍ୟୁବ୍ ଦେଖି ମନ ବଳେଇଲୁ ଯେ କେମିତି କ'ଣ ମାଛ ଚାଷ କରିକି କିଛି ଲାଭବାନ ହେଲେ ଆମ ପରିବାର ଚଳିବ। ତେଣୁକରି ଆମେ ଗୋଟେ ଟାଙ୍କିରୁ ଅତି କମ୍ରେ 5 ମାସ ଭିତରେ 5 କୁଇଣ୍ଟାଲ ଉତ୍ପାଦନ ହେଲା ଭଳି ଏହାର କାପାସିଟି ଅଛି। ତ 5 କୁଇଣ୍ଟାଲ ଉତ୍ପାଦନ କଲେ ଆମର ଖର୍ଚ୍ଚ ହେଇଥିବ 15ରୁ 20 ହଜାର, କିନ୍ତୁ 50,000 ବିକ୍ରି ହେବ।
ମୁଁ ବି ଗୋଟେ କମ୍ପାନୀରେ କାମ କରୁଥିଲି। ମୁଁ ବି ପଳେଇ ଆସିଲି ସବୁ କମ୍ପାନୀ ବନ୍ଦ ହେଇଯିବାରୁ। ଆସିଲା ପରେ ତାଙ୍କ ସହିତ ପରାମର୍ଶ କଲି। ସେ ବି ଏ କଥା କହିଲେ, ହଁ, ମାଛ ଚାଷ କରିବାଟା ହିଁ ଉପଯୁକ୍ତ ହେବ। ମୁଁ ସ୍ଥିର କଲି ଯେ ମାଛ ଚାଷ କରିବା ପାଇଁ, କାହିଁକିନା ଆମ ସୁବୁଧରେ ଆମର ଯେହେତୁ ଆମର ଗ୍ରାମବାସୀ ହେଇଥିବାରୁ ସେ ବି ଜଣେ ସଫଳ ମାଛ ଚାଷୀ ହିସାବରେ ଗଣା ହେଲେଣି। ସେ ବି ବର୍ଷେ ହେଲା ମାଛ ଚାଷ କଲେଣି।
ଦୁଇ କୁଣ୍ଡରେ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରୁଛନ୍ତି ସୁବ୍ରତ। ଏହି କାମରେ ପରିବାର ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। 5ରୁ 10 ମାସ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର ମିଳିଛି। ସ୍ୱାବଲମ୍ବୀ ହେବା ସହିତ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି ସୁବ୍ରତ।
ଖୁସି ତ ବହୁତ ଅଛି ଯେ ଯିଏ ବସିଥାନ୍ତେ, ଏଇ ଯେଉଁ କ୍ୟାମେରା ବନ୍ଦ ହେଇଗଲା, ସେ ବସି ବସି ଯାହା ହଉ ଏଇଟାକୁ ୟୁଟ୍ୟୁବରେ ଦେଖିକି ଏଇଟା କଲେ, ସେଥିପାଇଁ ଖୁସି। ସେ ସବୁବେଳେ କାମରେ ଲାଗୁଛନ୍ତି। ଏଥିରେ କିଛି ଛୋଟ ବଡ଼ କିଛି ନାହିଁ, ଯେକୌଣସି କାମ ବି ଚଳିବ। ଏଇଟାକୁ ଦେଖିଲେ ଏଇଟାକୁ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ଏଇ କାମଟାକୁ ସେ କଲେ ଆଉ ମାଛ ଚାଷକୁ।
ସେ ଏମିତି ୟୁଟ୍ୟୁବରୁ ଦେଖିକି ଏଇ ଯେଉଁ ବାୟୋଫ୍ଲକ୍ ମାଛ ଚାଷ ସେ ଏବେ ଘର କରିଛନ୍ତି, ଯାହାଫଳରେ ବି ସେ ବହୁତ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ତାଙ୍କ ପାଖରୁ ଦେଖିକି ବହୁତ ଲୋକ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି, ଆସିକି ଏଇଠୁ ଶିଖୁଛନ୍ତି ମାଛ ଚାଷ।
ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସବୁକିଛି ସମ୍ଭବ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୁବ୍ରତ ଦାସ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।